ବାଇକ୍ରେ ଯଦି ନେଇକି ପଳେଇଲା, ଆମେ ଏଠୁ ତା ପାଖକୁ ଫୋନ୍ କଲୁ।
କେବେ?
ଏଇଟା ବର୍ଷକ ହେବ। ତାପରେ ସେ ନେଇକି ଯେତେବେଳେ ପଳେଇଲା, ମୁଁ କହିଲି ଯେ ଆଉ ଅନିଲ ନେଇକି ପଳେଇଛି କି? ନା ହଁ, ତା ତମ ଜୋଇଁ ଯିଏ ହେବ ସେ ନେଇକି ପଳେଇଛି। ମୁଁ ଫୋନ୍ କଲି, ୟା ମୋବାଇଲକି ଫୋନ୍ କଲି, ତା ମୋବାଇଲକି ଫୋନ୍ କଲି, ଆମ ମୋବାଇଲଟା ସୁଇଚ୍ ଅଫ୍ ହେଲା। ମୁଁ ଏଠୁ ଚାରିଆଡ଼େ ସମୁଦ୍ର କୂଳରେ ଖୋଜିଲି, ପାର୍କ ଯାଇକି ଖୋଜିଲି, ଯେଉଁ ଯେଉଁମାନଙ୍କରେ ଝିଅ ମୋର ଯାଇକି ବୁଲି ଚାଲିକିନି ଆସି ସେରା ଖୋଜିଲି, ଆଉ ପାଇଲିନି। ନ ପାଇଲା ଫଳରେ ମୁଁ ଏଠୁ ଆଙ୍କ ପାଖକୁ ଫୋନ୍ କଲି, ଏ ଫୋନ୍ ଉଠେଇଲେନି। ରାତି ଏମିତି ଖୋଜୁ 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 ବାବା 10ଟା ରାତି ହେଇଗଲା। 10ଟା ରାତି ପରେ ସେମାନେ ଫୋନ୍ କଲେ, ଆମ ଘରେ କାନ୍ଦ କଟା ହେଉଛି, କୁଆଡ଼େ ଗଲା ଝିଅ, ରଗଣା ଗଇଁଆ ଝିଅଟା ମୋର କୁଆଡ଼େ ଗଲା ବୋଲିକି ଆମ ପରିବାର ବର୍ଗ କାନ୍ଦୁଛୁ। ତା ଭିତରେ ରାତି 10ଟାରେ ଏମାନେ ଫୋନ୍ କରିକି କହିଲେ ଯେ ଅନିଲ ଫୋନ୍ କରିକି ନିଜେ କହିଲେ ଯେ ଏ ଝିଅର ଜୋଇଁ ହେବ, ଆମର ବି ଜୋଇଁ ସିଏ।
ଅନିଲ ଯିଏ ସେ କିଏ? ତାଙ୍କ ଘର କୋଉଠି?
ତାଙ୍କ ନିଜ ଘର ହେଉଛି କଳାପଥର ବଘେଇ, ଜିଲ୍ଲାଟା କଟକ, ତାଙ୍କ ଥାନାଟା ହେଉଛି ବଦିସର।
ସେ ଏବେ ମ୍ୟାରେଜ ବର୍ଷ ପରେ ମ୍ୟାରେଜ କରିଥିଲେ।
ଆଜ୍ଞା।
ମ୍ୟାରେଜ ପରେ ଏବେ କ'ଣ ଅସୁବିଧା କ'ଣ ହେଲା?
ଏବେ ବର୍ତ୍ତମାନ କହୁଛି ଯେ ମୁଁ ଝିଅକୁ ରଖିବିନି।
କାହିଁକି?
ତା ଝିଅଟିର ଫିକ୍ସ ମାରୁଛି। ସେମାନେ ନାରୀ ନିର୍ଯାତନା ଦେବା ହେତୁ ବାଡ଼ିଆ ମାରା କରୁଛନ୍ତି, ଡିମାଇଟ୍ ମାଗୁଛନ୍ତି। ମୁଁ ଗରିବ ଲୋକ ଆଜ୍ଞା, ମୋ ମନ ଖୁସିରେ ମୁଁ ବାହାସାହା କରିଥାନ୍ତି, ମୁଁ 5 ଟଙ୍କା ମିଳିଥିଲେ ତାକୁ ଦେଇଥାନ୍ତି, ନହେଲେ ନାହିଁ। ସେତେବେଳ କଥା ଦେଖା ଅଛି। କିନ୍ତୁ ସେ ଜୋର ଜବରଦସ୍ତି ମୋ ଘରୁ ନେଇକି ମୋତେ 3 ମାସ 5 4 ବର୍ଷେ ରଖିକି ମୋ ଝିଅକୁ ବର୍ତ୍ତମାନ ଏଇନେ କହୁଛି ଯେ ମୁଁ ସେ ଝିଅକୁ ନେବି ନାହିଁ। ମୋତେ ସେଥିପାଇଁ ନ୍ୟାୟ ଦରକାର ଆଜ୍ଞା, ମୋ ଝିଅଟି ପାଇଁ ନ୍ୟାୟ ଦରକାର ଆଜ୍ଞା, ମୋ ଝିଅକୁ ନ୍ୟାୟ ଦରକାର। ସେ ପୁଅଟି ତା ପରିବାର ବର୍ଗକୁ କଠିନ ଶାସ୍ତି ଦରକାର। 3 ଦିନ 3 ରାତି ହେଲା ଗୋଟିଏ ଲୁଗା ଗୋଟିଏ ଡ୍ରେସ୍ରେ ମା ଝିଅ 2 ଜଣ, ଆଉ ସେ ଜନମାନ ତା ଝିଅମାନେ ଆମକୁ ଆମ ସାଙ୍ଗରେ ରହିକି ତାଙ୍କ ପିଲା ଛୁଆ କାହାରିକି ସେ ଏପର୍ଯ୍ୟନ୍ତ ମୁହଁ ଦେଖିନାହାନ୍ତି। ଆମ ମା ଝିଅଙ୍କ ସାଙ୍ଗରେ ସେମାନେ ଅଛନ୍ତି। ସେମାନେ ଆମ ଖାଇବା ପିଇବା ରହିବା ସବୁ ଇତ୍ୟାଦି ଆମର ସବୁ ବୁଝାବୁଝି କରୁଛନ୍ତି।
ମାଉସୀ, ଆପଣଙ୍କ ଘରଟା କୋଉଠି? ଆପଣ ପରିଚୟ ପ୍ରଥମେ ଦିଅନ୍ତୁ।
ଆଉ ମୋ ନାଁ ହେଉଛି ଉର୍ମିଳା ମଲ୍ଲିକ, ଆମ ଘର ହେଉଛି ପୁରୀ।
କ'ଣ ଘଟଣା ଘଟିଛି?
ଆଜ୍ଞା, ଝିଅଟିକି ଧରିକି, ମୋ ଝିଅଟିକି ସେ ପୁଅଟି ଧରିକି ପଳେଇ ଆସିଲା। ଧରିକି ଆସିବା ଫଳରେ ମୁଁ ଦେଖିଲି ଯେ ମୋ ଝିଅଟି ଏଠି ନାହିଁ। ମୁଁ ସାହି ପଡ଼ିଶା ଲୋକମାନଙ୍କୁ ପଚାରିଲି, ଆରେ ମୋ କନି କୁଆଡ଼େ ଗଲା? ସିଆଡ଼ୁ ସେମାନେ କହିଲେ, ମାଉସୀ, ଯେଉଁ ପୁଅଟା ଆସୁଥିଲା ତମ ଘରକୁ, ସେଇ ପୁଅଟା ବାଇକ୍ରେ ବସେଇକି ତାକୁ ନେଇକି ପଳେଇଲା। ବାଇକ୍ରେ ଯଦି ନେଇକି ପଳେଇଲା, ଆମେ ଏଠୁ ତା ପାଖକୁ ଫୋନ୍ କଲୁ।
କେବେ?
ଏଇଟା ବର୍ଷକ ହେବ। ତାପରେ ସେ ନେଇକି ଯେତେବେଳେ ପଳେଇଲା, ମୁଁ କହିଲି ଯେ ଆଉ ଅନିଲ ନେଇକି ପଳେଇଛି କି? ନା ହଁ, ତା ତମ ଜୋଇଁ ଯିଏ ହେବ ସେ ନେଇକି ପଳେଇଛି। ମୁଁ ଫୋନ୍ କଲି, ୟା ମୋବାଇଲକି ଫୋନ୍ କଲି, ତା ମୋବାଇଲକି ଫୋନ୍ କଲି, ଆମ ମୋବାଇଲଟା ସୁଇଚ୍ ଅଫ୍ ହେଲା। ମୁଁ ଏଠୁ ଚାରିଆଡ଼େ ସମୁଦ୍ର କୂଳରେ ଖୋଜିଲି, ପାର୍କ ଯାଇକି ଖୋଜିଲି, ଯେଉଁ ଯେଉଁମାନଙ୍କରେ ଝିଅ ମୋର ଯାଇକି ବୁଲି ଚାଲିକିନି ଆସି ସେରା ଖୋଜିଲି, ଆଉ ପାଇଲିନି। ନ ପାଇଲା ଫଳରେ ମୁଁ ଏଠୁ ଆଙ୍କ ପାଖକୁ ଫୋନ୍ କଲି, ଏ ଫୋନ୍ ଉଠେଇଲେନି। ରାତି ଏମିତି ଖୋଜୁ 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 ବାବା 10ଟା ରାତି ହେଇଗଲା। 10ଟା ରାତି ପରେ ସେମାନେ ଫୋନ୍ କଲେ, ଆମ ଘରେ କାନ୍ଦ କଟା ହେଉଛି, କୁଆଡ଼େ ଗଲା ଝିଅ, ରଗଣା ଗଇଁଆ ଝିଅଟା ମୋର କୁଆଡ଼େ ଗଲା ବୋଲିକି ଆମ ପରିବାର ବର୍ଗ କାନ୍ଦୁଛୁ। ତା ଭିତରେ ରାତି 10ଟାରେ ଏମାନେ ଫୋନ୍ କରିକି କହିଲେ ଯେ ଅନିଲ ଫୋନ୍ କରିକି ନିଜେ କହିଲେ ଯେ ଏ ଝିଅର ଜୋଇଁ ହେବ, ଆମର ବି ଜୋଇଁ ସିଏ।
ଅନିଲ ଯିଏ ସେ କିଏ? ତାଙ୍କ ଘର କୋଉଠି?
ତାଙ୍କ ନିଜ ଘର ହେଉଛି କଳାପଥର ବଘେଇ, ଜିଲ୍ଲାଟା କଟକ। ତାଙ୍କ